MCDA ମୟୂରଭଞ୍ଜ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର 32ତମ ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ନୂଆ କାର୍ଯ୍ୟକାରିଣୀ କମିଟି ମଧ୍ୟ ଗଠିତ ହୋଇଛି। 5 ସେପ୍ଟେମ୍ବରରେ ନିର୍ବାଚନ ଥିଲା ଓ 6 ସେପ୍ଟେମ୍ବରରେ 32ତମ ବାର୍ଷିକ ସାଧାରଣ ପରିଷଦର ବୈଠକ ଆୟୋଜିତ ହୋଇଛି। ନୂଆ କାର୍ଯ୍ୟକାରିଣୀରେ ସଭାପତି ଭାବେ ବିକାଶ ଚନ୍ଦ୍ର ମହାନ୍ତ ଓ ସମ୍ପାଦକ ଭାବେ ମାନସ ରଞ୍ଜନ ମହାନ୍ତି ନିର୍ବାଚିତ ହୋଇଛନ୍ତି। ଜିଲ୍ଲାର 187 ଜଣ ସଦସ୍ୟ ସମସ୍ତଙ୍କର ସହମତି କ୍ରମେ ସଭାପତି ଓ ସମ୍ପାଦକ ନିର୍ବାଚିତ ହୋଇଛନ୍ତି। ମୁଖ୍ୟ ଅତିଥି ଭାବେ ଡ୍ରଗ୍ସ ଇନ୍ସପେକ୍ଟର ରୁଦ୍ରନାରାୟଣ ସାହୁ ସ୍ୱାସ୍ଥ୍ୟ ସଚେତନତା ବିଷୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ, ଯେଉଁ ଆଲୋଚନାର ବିଷୟବସ୍ତୁ ସମାଜ ଏବଂ ବ୍ୟବସାୟୀ ଉଭୟଙ୍କ ହିତରେ ଥିଲା। ସରୋଜ କୁମାର ସାହୁ ବରିଷ୍ଠ ସଦସ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ବୃହତ୍ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦିତ ହୋଇଥିବା ବେଳେ ସଂଗଠନର ବରିଷ୍ଠ ପ୍ରତିଷ୍ଠାତା ଗଗନ ବାବୁ ସମସ୍ତଙ୍କୁ ପଥ ପ୍ରଦର୍ଶକ ଭାବେ ଉତ୍ସାହ ଓ ପ୍ରେରଣା ପ୍ରଦାନ କରିଥିବାର ଦେଖିବାକୁ ମିଳିଛି।
ସାର୍, ଆଜି ଯୋଉ ଏମସିଡିଏର ଜେନେରାଲ ବଡି ମିଟିଂ ରହିଛି, ଆପଣ ଚିଫ ଗେଷ୍ଟ ହେଇକି ଆସିଛନ୍ତି, ଡିଷ୍ଟ୍ରିକ୍ଟ ଡ୍ରଗ୍ସ ଇନ୍ସପେକ୍ଟର, କଣ ସବୁ ଆଲୋଚନା ହେଲା, କଣ ସେ ବାବଦରେ କହିବେ?
ଏଇଠି ଆଲୋଚନା ହଉଛି, ଯେହେତୁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଔଷଧ ଦୋକାନୀ ମାନେ ଏଠି କଂଗ୍ରିଗେସନ ହେଇଛନ୍ତି। ଏଠି ମୂଳ କଥା ଯେ ପ୍ରତ୍ୟେକ ଦିନ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟର ଆମେଣ୍ଡମେଣ୍ଟ ଗୁଡ଼ିକ ହୁଏ। ଏଇ ଆମେଣ୍ଡମେଣ୍ଟରେ ରୁଲ ଗୁଡ଼ିକ ଚେଞ୍ଜ ହୁଏ। ସେଇଥିପାଇଁ ସମସ୍ତ ଲୋକଙ୍କୁ ଆୱାରନେସ୍ କରିବା ପାଇଁ, ଯେମିତି ଆମର ଏନ୍ଆର୍ଏକ୍ସ ଔଷଧ ଗୁଡ଼ିକ, ଯୋଉଗୁଡ଼ିକ ନାର୍କୋଟିକ୍ସ ଡ୍ରଗ୍ସ ଗୁଡ଼ିକ ଯେମିତି ବିନା ପ୍ରେସକ୍ରିପସନରେ ବିକ୍ରି କରାଯିବ ନାହିଁ, ଟିବି ଔଷଧର ତାର ଇନଫର୍ମେସନ ଆମକୁ ଦିଆଯିବ, ଆଉ ଏମଟିପି କିଟ୍ ଯୋଉଗୁଡ଼ିକ ସେଗୁଡ଼ିକ ଯେମିତି ବିନା ପ୍ରେସକ୍ରିପସନରେ ବିକ୍ରି ନ କରାଯାଏ, ଆଉଟସାଇଡ ଷ୍ଟେଟ ରୁ ଯୋଉ ମାନୁଫ୍ୟାକ୍ଚରିଂ ରୁ ଡାଇରେକ୍ଟ ଡ୍ରଗ ପରଚେଜ କରାଯାଉଛି, ସେଗୁଡ଼ିକର ଯେମିତି ବିଧିବଦ୍ଧ ପରଚେଜ ସେଲ୍ ଗୁଡ଼ିକ ଠିକ ଭାବରେ, ସଠିକ ଭାବରେ ପରିଚାଳନା କରିବେ, ତା ବିଷୟରେ ଆଜି ଏଇ ଆୱାରନେସ୍ କରାଗଲା।
ଏମସିଡିଏର 32ତମ ବାର୍ଷିକ ଜେନେରାଲ ବଡି ମିଟିଂ ଥିଲା, କଣ ଆଲୋଚନା ହେଲା? ପୁଣି ଗତକାଲି ଆପଣଙ୍କର ସିଲେକ୍ସନ ହେଇଥିଲା, ମୟୂରଭଞ୍ଜରେ ତ ଇଲେକ୍ସନ ହୁଏ, ସିଲେକ୍ସନ ହେଇଥିଲା, ସେ ବାବଦରେ ବିବରଣୀ ଦେବେ।
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ଆମର ପରମ୍ପରା ରହିଛି, ଆଜି ପର୍ଯ୍ୟନ୍ତ ଆମର କେବେ ନିର୍ବାଚନ ହେଇନାହିଁ। ଆମ ଭିତରେ ଆମର ଯୋଉ ଗାର୍ଡିଆନ ମାନେ ଅଛନ୍ତି, ଯେମିତି ସାନୁ ଭାଇ, ଗଗନ ଭାଇ, ସେମାନଙ୍କ ନିର୍ଦ୍ଦେଶରେ ହିଁ ଆମେ ସବୁଦିନ ଚାଲି ଆସୁଛୁ ଏବଂ ସେଇମାନଙ୍କ ନିର୍ଦ୍ଦେଶରେ ଆମର, ଯଦିଓ ମୁଁ ବର୍ତ୍ତମାନ ସଭାପତି ହେଲା ପରେ ମଧ୍ୟ ମୁଁ କହୁଛି, ଇଚ୍ଛା ବିରୁଦ୍ଧରେ ମଧ୍ୟ ଆମେ ବହୁତ ସମୟରେ ଆମେ ଏଇ ପଦ ପଦବୀରେ ରହୁଛୁ ଏବଂ ଏଇଟା ପଦ ନୁହେଁ, ଏଇଟା ଗୋଟେ ଦାୟିତ୍ୱ, ଏଇଟା ଦାୟିତ୍ୱ ନିର୍ବାହ। ଏବଂ ଏଇଟା ଯେହେତୁ ସମସ୍ତେ ଆମର ଔଷଧ ଦୋକାନୀ ଭାଇମାନେ ସମସ୍ତେ ବ୍ୟବସାୟୀ, ସମସ୍ତଙ୍କର ସେ ବ୍ୟବସାୟ ଭିତରୁ ହିଁ ଆମକୁ ସମୟ କାଢିକିରି ଆମର ବ୍ୟବସାୟ ବିଭିନ୍ନ କମ୍ପାନୀ ମାନଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଯୋଉ ଆଲୋଚନା କରିବା ଏବଂ ଷ୍ଟେଟ ଲେଭେଲର ଯାହା ଗାଇଡେନ୍ସ ଆସିଲା, ଡ୍ରଗ୍ସ ଡିପାର୍ଟମେଣ୍ଟ ଯୋଉ ଗାଇଡେନ୍ସ ଆସିଲା, ଆମେ ସେଇ ହିସାବରେ ସବୁ ସଂଘର ସଦସ୍ୟମାନଙ୍କୁ ଆମେ ଜଣେଇଥାଉ। ଆଉ ଆଜି ମଧ୍ୟ ଆମର ଏଡିସି ସାର୍ ଆମର ଯୋଉ ନୂଆ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟର ବହୁତ ଗୁଡା ନିୟମ ବିଷୟରେ ଆମକୁ ବୁଝେଇଲେ ଏବଂ
ଡାକ୍ତରମାନଙ୍କର ଭୂମିକା ଥାଏ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ। ତାଠୁ ଆମେ ଅନୁମାନ କରୁ ବା ବୁଦ୍ଧିଜୀବୀ ମାନେ ଆଲୋଚନା କରନ୍ତି ଯେ ସବୁଠାରୁ ବଡ ଭୂମିକା ରହିଥାଏ କେମିଷ୍ଟ ମାନଙ୍କର, ଡ୍ରଗିଷ୍ଟ ମାନଙ୍କର, ସପ୍ଲାୟର ମାନଙ୍କର କି ମେଡିସିନ ଯୋଉମାନେ ଦୋକାନରେ ବିକ୍ରି କରୁଛନ୍ତି, ତାଙ୍କର ବଡ ଦାୟିତ୍ୱ। କାହିଁକି ନା ସେମାନେ ଡୁପ୍ଲିକେଟ ଦେବେନି, ଆଉ ଯୋଉ ମେଡିସିନ ତାଙ୍କୁ ବେନ୍ ଅଛି ତାକୁ ବିକ୍ରି କରିବେନି। ତ ସେ ବାବଦରେ ଆମ ଜିଲ୍ଲାର ଡ୍ରଗିଷ୍ଟ ମାନେ କେତେ ସଚେତନ?
ନାଇଁ, ସେଇ ବାବଦରେ ଆମ ଜିଲ୍ଲା ତ ବହୁତ ସଚେତନ। କାହିଁକି ନା ଯେତେବେଳେ ବି ଯୋଉ ଡିପାର୍ଟମେଣ୍ଟ ତରଫରୁ ଯୋଉ ମେଡିସିନ ବିଷୟରେ ଆମ ପାଖକୁ ଖବର ଆସେ, ଆମେ ସାଙ୍ଗେ ସାଙ୍ଗେ ଆମର ଯୋଉ ବିଭିନ୍ନ ଇସି ମେମ୍ବର ମାନଙ୍କ ଜରିଆରେ ତାଙ୍କୁ ଖବର ଦେଇକି ଆମେ ଯଦି କୋଉ ମେଡିସିନ କୁ ମାନେ ଯଦି ଡିପାର୍ଟମେଣ୍ଟ କହିଲା ତାକୁ ବିକ୍ରି କର ନାହିଁ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବୁ ଏବଂ ବିନା ପ୍ରେସକ୍ରିପସନରେ ବହୁତ ରେୟାର ଔଷଧ ବିକ୍ରି ହୁଏ ଏବଂ
ଆଉ ଲାଭକୁ ତ୍ୟାଗ କରି ଲୋକଙ୍କ କଥା ଆପଣମାନେ ଅଧିକା ଚିନ୍ତା କରନ୍ତି। ଆଜି ଯୋଉ ଆଲୋଚନା କରୁଥିଲେ, ଆମର ଡ୍ରଗ୍ସ ଇନ୍ସପେକ୍ଟର ଆପଣଙ୍କର ମୁଖ୍ୟ ଅତିଥି ହେଇକି ଆସିଥିଲେ, ବାଲେଶ୍ୱର ଜିଲ୍ଲାର ଯୋଉ ସମ୍ପାଦକ ଥିଲେ ସେ ମଧ୍ୟ ଆସିଥିଲେ। ଆମ ଜିଲ୍ଲାର 187।
ତ ସବୁଦିନ ଚାଲିଥାଏ। ଆମେ ପ୍ରତ୍ୟେକ ଦିନ ଶିକ୍ଷା କରି କରି ଯାଉଛୁ।
ସଂକ୍ଷେପରେ କଣ ବାର୍ତ୍ତା ଦେବେ?
ସଂକ୍ଷେପରେ ବାର୍ତ୍ତା, ଆମେ ଭୁଲ କରିବାନି କି ଦଣ୍ଡିତ ହବାନି। ଯେହେତୁ ଏଇଟା ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ପ୍ରାପ୍ତ ଆମେ ସମସ୍ତେ।
ଟିକେ କହିବେ କି ଲୋଭ ଆଉ ଲାଭ ଅପେକ୍ଷା ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବେଶୀ ଯତ୍ନବାନ ହେବା?
ନିହାତି ନିହାତି।
କହିଦିଅନ୍ତୁ ଥରେ, ଭଲ ଲାଗିବ।
ଭଲ ଲାଗିବ କଣ, ମୁଁ ତ ନିଜେ ପିଲା, ଆମେ ସମସ୍ତେ କରୁଛୁ ଯେ ଲୋଭ ଛାଡ଼ିବା ଦରକାର, ନହେଲେ ଲାଭ ମିଳିବନି।
ଲୋଭ ଲାଭଠୁ ଦୂରେଇ ରହି ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା।
ନିହାତି ନିହାତି ଯତ୍ନବାନ ହବ।